ନୂଆପଡ଼ାର ପ୍ରଭାରୀ ଆର୍ତ୍ତତ୍ରାଣ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଗଣ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆର ପ୍ରେସ୍ ବାର୍ତ୍ତାକୁ ଆରମ୍ଭ କରିବା ପାଇଁ ଆପଣମାନଙ୍କୁ ନିବେଦନ କରୁଛି।
ନମସ୍କାର। ଆମ ବିଳମ୍ବ ପାଇଁ ନିଶ୍ଚୟ ଦୁଃଖ ପ୍ରକାଶ କରି, ଆମ କାରଣରୁ ବିଳମ୍ବ ହେଇଛି। ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ବସନ୍ତ ଭାଇ ଏବଂ ଆମ ନଗରପାଳ ସୋନିଆ ଗୋଲ୍ଡି ଅଗ୍ରୱାଲଜୀ, ଆମ ପ୍ରଦେଶ ସମ୍ପାଦକ ସରୋଜ ଭାଇ, ଯଦୁ ଭାଇ, ପ୍ରସନ୍ନ ଭାଇ, ଆର୍ତ ଭାଇ, ସୁବ୍ରତ ଭାଇ, ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନେ, ଗତକାଲି ଆମେ କଳାହାଣ୍ଡି ପାର୍ଲାମେଣ୍ଟ ଏବଂ କଳାହାଣ୍ଡି ଜିଲ୍ଲା ସମାପ୍ତ କରି ନୂଆପଡ଼ା ଜିଲ୍ଲାର ଖରିଆଳରେ କାଲି ଅଗ୍ରସେନ ଭବନରେ ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ମୋ ଦେଶ ମୋ ମାଟି ଏ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଥିଲୁ ଏବଂ ଆଜି ମଧ୍ୟ ଗୁରୁକୁଳରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଇଏ ସେପ୍ଟେମ୍ବର ଅଗଷ୍ଟ 9ରୁ ଆରମ୍ଭ ହୋଇକି ଅକ୍ଟୋବର ଶେଷ ସପ୍ତାହରେ କାର୍ଯ୍ୟକ୍ରମ 3 ମାସ ପାଖାପାଖି ଏ କାର୍ଯ୍ୟକ୍ରମ ରଚନା କରାହେଇଛି। ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀଙ୍କର ଅମୃତ ମହୋତ୍ସବ ଅବସରରେ ଏ କାର୍ଯ୍ୟକ୍ରମକୁ ଶେଷରେ ରଖାହେଇଛି। ଏ କାର୍ଯ୍ୟକ୍ରମରେ ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ବଳିଦାନ ଦେଇଛନ୍ତି, ଯେଉଁମାନେ ଦେଶ ମାତୃକା ପାଇଁ ସଂଘର୍ଷ କରିଛନ୍ତି, ଲଢ଼ିଛନ୍ତି ଏବଂ ଲମ୍ବା ସମୟ ଧରି ଯେଉଁ ସଂଘର୍ଷ ଯାତ୍ରାରେ ଯେଉଁମାନେ ନିଜର ଜୀବନ ଯୌବନକୁ ଦେଇ ଦେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ପୁଣ୍ୟ ମାଟି, ପବିତ୍ର ମାଟି ସବୁ ସେନାନୀଙ୍କ ଜନ୍ମସ୍ଥାନରୁ ଗ୍ରହଣ କରିବା ଏବଂ ପ୍ରତି ପରିବାରରୁ ଚିମଟେ ଚିମଟେ ମାଟି, ଯେଉଁମାନେ 1200 ବର୍ଷ ପରାଧୀନତାରେ ଅସହ୍ୟ କଷ୍ଟ ଯନ୍ତ୍ରଣା ଅନୁଭବ କରିଛନ୍ତି, ସମସ୍ତଙ୍କ ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି, ଆଜି 75 ସ୍ୱାଧୀନତା ପରେ ଏକତା ଅଖଣ୍ଡତା ପାଇଁ ଯେଉଁମାନେ ଲଢ଼ୁଛନ୍ତି, ଆମକୁ ଶାନ୍ତିରେ ରହିବାକୁ ଦେଇଛନ୍ତି ଏବଂ ଯେଉଁମାନେ ଆମ ସୁରକ୍ଷାର ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ଶହୀଦ ହେଉଛନ୍ତି, ଚୀନ ଯୁଦ୍ଧ ହେଉ, ପାକିସ୍ତାନ ଯୁଦ୍ଧ ହେଉ, ବାଂଲାଦେଶ ଯୁଦ୍ଧ ହେଉ, କାର୍ଗିଲ ଯୁଦ୍ଧ ହେଉ, ଆଜି ପର୍ଯ୍ୟନ୍ତ ଅହରହ ଯେଉଁମାନେ ସଂଘର୍ଷରେ ଆମ ପାଇଁ ଜୀବନକୁ ବାଜି ଲଗାଉଛନ୍ତି, ସମସ୍ତଙ୍କୁ ସ୍ମରଣ କରିବା ପାଇଁ, ସମସ୍ତଙ୍କ ପ୍ରେରଣାର କେନ୍ଦ୍ରବିନ୍ଦୁ ବନିବା ପାଇଁ ଏବଂ ସମସ୍ତଙ୍କ ପାଇଁ ଆମ ଆଦର୍ଶ ଭାବରେ ତାଙ୍କର ଅମୃତ ବାଟିକା ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ଯେଉଁ ନିର୍ମାଣ ହେବ, ସେ ଶିଳାନ୍ୟାସ ପ୍ରଧାନମନ୍ତ୍ରୀ କରିବେ। ଏ କାର୍ଯ୍ୟକ୍ରମ ଏ ମାଟି ସଂଗ୍ରହ ପରେ ବ୍ଲକ, ବ୍ଲକ ପରେ ଜିଲ୍ଲା, ଜିଲ୍ଲା ପରେ ରାଜ୍ୟ ଏବଂ ସ୍ୱତନ୍ତ୍ର ରେଳ ଯୋଗେ ଇଏ ଦିଲ୍ଲୀରେ ପହଞ୍ଚିବ। ପ୍ରଧାନମନ୍ତ୍ରୀ ତାକୁ ଗ୍ରହଣ କରିବେ ଏବଂ ସେଠି ସମସ୍ତଙ୍କୁ ଶପଥ କରାଇବେ ଏବଂ ଏହାର ଶିଳାନ୍ୟାସ କରିବେ। ଏ କାର୍ଯ୍ୟକ୍ରମ ଆଜି ନୂଆପଡ଼ା ଜିଲ୍ଲାରେ ସବୁ ପଞ୍ଚାୟତରେ, ସବୁ ଗାଁରେ ଏ କାର୍ଯ୍ୟକ୍ରମ ଚାଲିଛି। ସେ ଦୃଶ୍ୟ ମୋର ସୌଭାଗ୍ୟ ଯେ ନୂଆପଡ଼ା ଜିଲ୍ଲାରେ ମୁଁ ପହଞ୍ଚିକି ସେ କାର୍ଯ୍ୟକ୍ରମରେ ବିଭିନ୍ନ ଜାଗାରେ ଯୋଗ ଦେଇଥିବାରୁ ମୁଁ ନିଜେ ମୋର ସୌଭାଗ୍ୟ ଯେ ଏଭଳି ଏକ ପବିତ୍ର ପୁଣ୍ୟ କାମରେ ମୁଁ ସାମିଲ ହୋଇପାରିଛି, ପ୍ରଧାନମନ୍ତ୍ରୀଙ୍କର ଏ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଏ କାର୍ଯ୍ୟକ୍ରମ। ଆଜି ରାଜନୀତିକ ବ୍ୟବସ୍ଥା ନୂଆପଡ଼ା ଜିଲ୍ଲା, ଆମର ଜିଲ୍ଲାରେ ଯେଉଁ ଯେଉଁ ଆମେ ରାଜନୀତିକ ଗତିବିଧି ବିଷୟରେ ଗତକାଲି ଆଲୋଚନା କରିଛୁ। ଏଠି ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଛଡ଼ା ଅନ୍ୟ କିଛି କଥା ନାହିଁ। ଦୁର୍ନୀତି ଏତେ ବ୍ୟାପକ ହେଇଛି, ପ୍ରତି ପଞ୍ଚାୟତରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। କେଉଁ ପଞ୍ଚାୟତରେ 2 କୋଟି, 3 କୋଟି, 5 କୋଟି, 10 କୋଟି ଟଙ୍କା ପର୍ଯ୍ୟନ୍ତ ଏଠି ଆତ୍ମସାତ ହେଇଛି। ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଅର୍ଥ ଗାଁ ସାଧାରଣ ଲୋକ ପାଇଁ ଯେଉଁ ପଇସା ଦେଉଛନ୍ତି, 18,83,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ 9 ବର୍ଷ ଭିତରେ ଓଡ଼ିଶା ସରକାରଙ୍କୁ ଦେଇଛନ୍ତି, ଓଡ଼ିଶାର ବିକାଶ ପାଇଁ ଦେଇଛନ୍ତି, ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ଦେଇଛନ୍ତି, ଗରିବ ଲୋକ ଗରିବ କଲ୍ୟାଣ ଯୋଜନା ପାଇଁ ଦେଇଛନ୍ତି ଏବଂ ଜଳସେଚନ ପାଇଁ ଦେଇଛନ୍ତି, ବିଭିନ୍ନ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଦେଇଛନ୍ତି। ଏଠିକାର ଜାତୀୟ ରାଜପଥର ଉନ୍ନତିକରଣ ପାଇଁ ଦେଇଛନ୍ତି, ଏଠିକାର ରେଳପଥର ଉନ୍ନତିକରଣ ପାଇଁ ଦେଇଛନ୍ତି ଏବଂ ସରକାରଙ୍କର ଯେତେ ଯୋଜନା ଅଛି, କେନ୍ଦ୍ର ସରକାର ଯୋଜନାକୁ କ୍ରିୟାନ୍ୱୟନ କରିବା ପାଇଁ ଏଠି ପଇସା ଦେଇଛନ୍ତି। ଏବଂ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, 18,83,000 କୋଟି ତ ଦୂରର କଥା, ବିଗତ କଂଗ୍ରେସ ସରକାର ସମୟରେ 2,93,000 କୋଟି ଟଙ୍କା ଓଡ଼ିଶାକୁ 10 ବର୍ଷରେ ମିଳିଥିଲା। ଏଠି 9 ବର୍ଷରେ ଆମକୁ 18,83,000 କୋଟି ଟଙ୍କା ମିଳିଛି। ପ୍ରଧାନମନ୍ତ୍ରୀ ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଓଡ଼ିଶା ପ୍ରଦେଶ ତରଫରୁ, ନୂଆପଡ଼ା ଜିଲ୍ଲା ତରଫରୁ ପ୍ରଧାନ ଅଶେଷ ଧନ୍ୟବାଦ। ଏବଂ ପ୍ରଧାନମନ୍ତ୍ରୀ ଆଜି ଯେଉଁ ମାଇନିଂ ବିଷୟରେ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି କାରଣ ଓଡ଼ିଶାକୁ 50,000 କୋଟି ଟଙ୍କା ଏଥର ଆମ ଓଡ଼ିଶା ସରକାରକୁ ଅନୁଦାନ ଆକାରରେ ମିଳିଛି, 50,000 କୋଟି। ଆଉ 2 ବର୍ଷ ପରେ 2 ଲକ୍ଷ କୋଟି ଟଙ୍କା ମିଳିଯିବ ଖଣି ଖାଦାନ। ଏବଂ ପ୍ରଧାନମନ୍ତ୍ରୀ ନାରୀମାନଙ୍କର ନାରୀ ସଂରକ୍ଷଣ ବିଲ୍ ଆଣି ଯେଉଁ ଐତିହାସିକ ଆଉ ଯେଉଁ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଓଡ଼ିଶା ପ୍ରଦେଶ ତରଫରୁ, ନୂଆପଡ଼ା ତରଫରୁ। ଏବଂ ପ୍ରଧାନମନ୍ତ୍ରୀ ଉଜ୍ଜଳା ଗ୍ୟାସ୍ ପୁଣି 75 ଲକ୍ଷ ଭଉଣୀମାନଙ୍କୁ ପୁଣି ଦେବା ପାଇଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି। 10 କୋଟିରୁ ଉର୍ଦ୍ଧ୍ୱ ଭଉଣୀମାନେ ବିନା ପଇସାରେ ଉଜ୍ଜଳା ଗ୍ୟାସ୍ ଜରିଆରେ ଗ୍ୟାସ୍ ରନ୍ଧନ ପାଇଁ ଯେଉଁମାନେ ପଇସା ଦେଇକି ଗ୍ୟାସ୍ ନେଇପାରୁନଥିଲେ, ସେମାନଙ୍କୁ 9 ବର୍ଷ ଭିତରେ 10 କୋଟି 75 ଲକ୍ଷ ଗ୍ୟାସ୍